ଏ ହେଉଛି ବିଜେଡି ଦଳର କଥା। ସେ ଭିତରେ ଆମେ ଭିତରେ ପଶିକରି କହିବାଟା ଅନୁଚିତ। ତାଙ୍କ ଦଳ କଥା, ସେ ଭିତରେ ଆମେ କାହିଁ କାହାକୁ ସସ୍ପେଣ୍ଡ କଲେ କ'ଣ କଲେ ଯିବା କଥା ନୁହେଁ। କିନ୍ତୁ ଯେତେବେଳେ ଦୁର୍ନୀତି କଥା ଉଠିଛି, ସେ ସମୟରେ ଓଡ଼ିଶାବାସୀଙ୍କର ସମସ୍ତଙ୍କ ସ୍ୱାର୍ଥ ସେ ଜାଗାରେ ମଧ୍ୟ ରହିଛି। ଏଇଟା ଓଡ଼ିଶାର କଥା, ଏଇଟା ଚାଷୀମାନଙ୍କର କଥା, ଏଇଟା କୃଷକମାନଙ୍କର କଥା। ଯେଉଁମାନେ ଆଜି ରେମୁଣା ବିଧାୟକ ସସ୍ପେଣ୍ଡ ହେଇଛନ୍ତି, ଯେଉଁମାନେ କରିଛନ୍ତି, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର କୋଉଠି ଶୋଇଥିଲେ? ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ହେଇକରି ବସିଥିଲେ? ଆଜି କାହିଁକି ସେ 5T ଯୋଉଟା କହୁଛନ୍ତି ହେଡେଡ୍ ବାଇ ମିଷ୍ଟର ପାଣ୍ଡିଆନ, ଏଠି କ'ଣ ପାଣ୍ଡିଆନ ରାଜ ଚାଲିଛି ନା ଏଠି ଅଫିସର ରାଜ ଚାଲିଛି? ନା ନବୀନ ପଟ୍ଟନାୟକ ଯାହା କହିବେ ଆମେ ସେଟା ବରଦାସ୍ତ କରୁଛୁ? ଏଠି 2000 ମସିହାରୁ ଚାଲିଛି ଏଠି କରପସନ ଏଗ୍ରିକଲଚର ସେକ୍ଟରରେ। ଆପଣମାନେ ଦେଖନ୍ତୁ ଯାଇକି, ଆଜି 4 ବର୍ଷ ହେଲାଣି ଏ କେସ୍ ପଡ଼ିଥିଲା। ଆଜି କାହିଁକି ଏଇଟା ଚୁପ୍ ହେଇକି, ଆଜି କାହିଁକି ତାଙ୍କୁ ମନେ ପଡ଼ିଲା? କାହିଁକି ସେ ଟ୍ରାନ୍ସପେରେନ୍ସି ଆଜି ଦେଖେଇ ପାରିଲେନି ସେ 5T ଯାଇକି ସେ ଜାଗାରେ? ଆଜି ଯାଇକି କହୁଛନ୍ତି ସସ୍ପେଣ୍ଡ। 4 ବର୍ଷ ଆଗରୁ କାହିଁକି କ'ଣ କରୁଥିଲେ ସେମାନେ? 4 ବର୍ଷ ଆଗରୁ ଯେତେବେଳେ ଚାଷୀମାନଙ୍କର ସବସିଡି ପଇସା ଗାୟବ ହେଇସାରିଥିଲାଣି, ସେତେବେଳଠୁ କାହିଁକି ସେମାନେ ସସ୍ପେଣ୍ଡ କରିନଥିଲେ? ଆଜି କାହିଁକି ସସ୍ପେଣ୍ଡ କଲେ? ସେଥିପାଇଁ ଏଇଟା ଓଡ଼ିଶାର ସ୍ୱାର୍ଥ କଥା, ଓଡ଼ିଶାର ଚାଷୀମାନଙ୍କର କଥା। ସେଥିପାଇଁ ଆମେ କହିବାକୁ ବାଧ୍ୟ ହେଉଛୁ। ଚାଷୀମାନେ ସବସିଡି ପାଇବା କଥା, ତାଙ୍କର ହକ୍ ଅଛି, ତାଙ୍କର ଯୋଉଟା ଗଭର୍ଣ୍ଣମେଣ୍ଟ ଦେଉଛି ସେମାନେ ସେଇ ଗଭର୍ଣ୍ଣମେଣ୍ଟ ଦେଇଛି ତାଙ୍କୁ। ତ ଏଇ ପ୍ରକାର ଭାବରେ ଏଇଟା ଚାଲିବ ନାହିଁ। ପାଣ୍ଡିଆନ ରାଜ ଓଡ଼ିଶାରେ ଚାଲିବ ନାହିଁ କି ତାମିଲ ରାଜ ଚାଲିବ ନାହିଁ। ଏଇଟା ଯେବେ ବି ମୁଁ କହୁଛି, ଆଗରୁ କହୁଛି, ସେସବୁ ଜିନିଷ ସତ୍ୟ ଘଟଣା ବାହାରୁ ପଦାକୁ, ଯିଏ ଦୋଷୀ ସେ ଦଣ୍ଡ ପାଉ, ଆମର କହିବାର କିଛି ନାହିଁ। କିନ୍ତୁ ଲୋକେ କୋଉଠିକି ଯିବେ, କାହାକୁ ଗୁହାରି କରିବେ, କାହା ପାଖକୁ ଯିବେ? 24 ବର୍ଷ ହେଇଗଲା, ସବୁ କ୍ଷେତ୍ରରେ ବିଫଳ ହେଇଥିବା ଏ ସରକାର ଆଜି ତାଙ୍କ ଦଳ କଥା ସସ୍ପେଣ୍ଡ କରିଦେଲେ। ତ 4 ବର୍ଷ ଆଗରୁ କ'ଣଟା କରୁଥିଲେ ସେମାନେ?